ନଦୀରେ ଭାସିଗଲେ ଚାରି ଯୁବକ, ଜଣେ ମୃତ, ତିନି ଉଦ୍ଧାର। କେନ୍ଦୁଝର ଘଟଗାଁ ଥାନା ଲକ୍ଷ୍ମୀପଶି ଗାଁ ନିକଟ ସୀତା ନଦୀରେ ଅଘଟଣ ଘଟିଛି। ମୃତକ ଟିକେ ନାୟକ। ଚାରିଜଣ ଯୁବକ ଗାଧୋଇବାକୁ ଯାଇଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ତିନି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ। ଭବାନୀ, ଇଏ ଅଭାବନୀୟ ଘଟଣା, ଚାରି ଯୁବକ ଗାଧୋଇବାକୁ ଯାଇଥିଲେ, ଭାସିଗଲେ। ପ୍ରଥମେ ତ ଜାଣିବାକୁ ଚାହିଁବୁ କିଭଳି ଭାସିଗଲେ ସେମାନେ? ନଦୀର ସ୍ରୋତ ପ୍ରଖର ଥିଲା ନା ଏମାନଙ୍କର ଗୋଡ଼ ଖସି ଯାଇଥିଲା, କ'ଣ ହୋଇଥିଲା ସ୍ଥିତି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଲଗାତାର ଭାବେ କିଛି ଦିନ ହବ ବର୍ଷା ଜାରି ରହିଛି ସମଗ୍ର କେନ୍ଦୁଝର ଜିଲ୍ଲାରେ, ତେବେ ଆମେ କହିପାରିବା ଘଟଗାଁର ଆଖପାଖ ଅଞ୍ଚଳ ସମେତ ସମସ୍ତ ବ୍ଲକ ଅଞ୍ଚଳ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ଏଇ ବର୍ଷା ଯେଉଁଭଳି ଭାବରେ ବର୍ଷା ଯୋଗୁଁ ବର୍ତ୍ତମାନ ବିଭିନ୍ନ ନଦୀ ଯୋଉ ରହିଛି, ଛୋଟ ବଡ ନଦୀ, ତାର ଜଳ ସ୍ତର ବୃଦ୍ଧି ପାଇଛି। ତେବେ ଯୋଉ ଲକ୍ଷ୍ମୀପଶି ଗାଁ ନିକଟ ବହିଯାଇଛି ଯୋଉ ସୀତା ନଦୀ, ଆଜି ପାଖାପାଖି 12 ଘଟିକା ସମୟରେ ଗ୍ରାମ ନିକଟର ଚାରି ଜଣ ଯୁବକ ସେଠାରେ ଯୋଉ ପ୍ରଖର ସ୍ରୋତ ଯୋଉ ରହିଛି, ନଦୀ ବଢି ଯୋଉ ଏଇ ସ୍ଥାନରେ ଗାଧଉଥିଲେ। ତେବେ ସେଇ ଗାଧେଇବା ସ୍ଥାନରେ ହଠାତ୍ ସେମାନେ ଭାସି ଯାଇଥିଲେ। ତେବେ ଭାସିଯିବା ଫଳରେ ତିନି ଜଣ ଯୁବକ ସୁରକ୍ଷିତ ଭାବେ ଉଦ୍ଧାର ହେଇଥିବା ବେଳେ ଜଣେ ଯୁବକ କୁ ମୃତ ଭାବେ ଘୋଷଣା କରାଯାଇଛି, ଯାହା ମୃତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ପାଖାପାଖି ଦେଢ ଘଣ୍ଟା ଧରି ସେଠାରେ ରେସ୍କ୍ୟୁ ଅପରେସନ ପରେ ମୃତ ଯୁବକକୁ ଉଦ୍ଧାର କରିଛନ୍ତି ଏଲିନା।
ସମସ୍ତଙ୍କର ପରିଚୟ ମିଳିପାରିଲାଣି କି ଭବାନୀ?
ନିଶ୍ଚିତ ଭାବରେ ଯିଏ ରହିଛନ୍ତି ମୃତ ଯୁବକ ଯିଏ ରହିଛନ୍ତି, ତାଙ୍କ ନାଁ ହଉଛି ଟିକେଇ ନାୟକ ବୋଲି ଯାହା ସୂଚନା ରହିଛି, ଯାହା ଆମ ପାଖରେ ସୂଚନା ରହିଛି, ଟିକେ ନାୟକ ବୋଲି ଯୁବକ, ଯାହାଙ୍କର ବୟସ 26 ପାଖାପାଖି 25-26 ବର୍ଷ ହବ ବୋଲି ଯାହା ଜଣା ପଡିଛି। ଅନ୍ୟ ପାଖରେ ଆପଣମାନେ ଦେଖିପାରୁଥିବେ ଯୋଉଭଳି ଭାବରେ ଚିତ୍ର ରହିଛି, ଯୋଉଭଳି ଭାବରେ ଯୋଉ ନଦୀର ଯୋଉ ପ୍ରଖର ସ୍ରୋତ ରହିଛି, ସେଇ ସ୍ରୋତରେ ଚାରି ଜଣ ଯୁବକ ଭାସି ଯାଇଛନ୍ତି। ତେବେ ଅତି ବିପଦପୂର୍ଣ୍ଣ ଭାବେ ଅଗ୍ନିଶମ ବାହିନୀର ଯୋଉ 6 ଜଣ କର୍ମଚାରୀ ସେଠାରେ ନିୟୋଜିତ ଥିଲେ, ବିପଦପୂର୍ଣ୍ଣ ଭାବେ ଯାଇ ଯୁବକକୁ ମଧ୍ୟ, ଯୋଉ ମୃତ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଅନ୍ୟ ଯୋଉ ତିନି ଜଣ ଯୁବକ ରହିଥିଲେ, ସେମାନେ ମଧ୍ୟ ସୁରକ୍ଷିତ ଥିବା ସୂଚନା ମିଳିଛି ଏଲିନା।
ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ଏନେଇକି ସୂଚନା ମିଳିପାରୁଛି କି ଭବାନୀ, ଯୋଉ ଅନ୍ୟ ତିନି ଯୁବକ?
ନିଶ୍ଚିତ ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ରହିଛି। ସେମିତି କିଛି ତାଙ୍କର ବିଶେଷ କିଛି ହୋଇନଥିବା ଯାହା ସୂଚନା ରହିଛି, ସେମାନେ ଭଲ ଥିବା ଯାହା ଜଣାପଡିଛି। କିନ୍ତୁ ଯୋଉ ଯୁବକ ଜଣଙ୍କର ହିଁ ମୃତ୍ୟୁ ଘଟିଥିବା ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି ଏଲିନା।
ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ। ନଦୀରେ ଭାସିଗଲେ ଚାରି ଯୁବକ, ଗାଧୋଇବାକୁ ଯାଇଥିଲେ, କିନ୍ତୁ ନଦୀର ପ୍ରଖର ସ୍ରୋତରେ ଚାରିଜଣ ଯୁବକ ଭାସି ଯାଇଥିଲେ। ତିନି ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ମୃତ ଭାବରେ ଉଦ୍ଧାର କରାଯାଇଛି।